ହଲ୍ରୁ ଫିଲ୍ମ ଉଠେଇ ଦିଆଯାଉଛି, କିନ୍ତୁ ଏହା କଲିକତାରେ ଘଟୁନାହିଁ। କାହିଁକିନା କଲିକତାର ସରକାର ରୁଲ୍ କରିକିରି ବାହାରିଲା ଏବଂ ତାର ନୋଟିଫିକେସନ୍ ହୁଏତ ସମସ୍ତଙ୍କ ପାଖରେ ଥିବ ଯେ ପ୍ରାଇମ୍ ଟାଇମ୍ରେ ପ୍ରତ୍ୟେକ ସିନେମା ହଲ୍, ପ୍ରତ୍ୟେକ ମଲ୍ଟିପ୍ଲେକ୍ସ ପ୍ରାଇମ୍ ଟାଇମ୍ରେ ବେଙ୍ଗଲୀ ସିନେମା ଚଲେଇବାକୁ ବାଧ୍ୟ 365 ଦିନ। କିନ୍ତୁ ଆମ ସରକାରର ଏକଥା ଜାଣିନାହାନ୍ତି କିମ୍ବା ଜାଣିକିରି ଚୁପ୍ ବସିଛନ୍ତି। କେତେ ଗରିବ ଗରିବ ଲୋକ ଅଛନ୍ତି ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ସିନେମା ଦେଖିବା ପାଇଁ, ଯାହା ପକେଟରେ 150 ଟଙ୍କା ମଧ୍ୟ ନାହିଁ ବେଳେବେଳେ, ସିଏ ଚାହୁଁଥିଲା ସିନେମା ଦେଖିବା ପାଇଁ, କିନ୍ତୁ ସେ ସିନେମା ମହାରାଜାରେ ରିଲିଜ୍ ହେଇନଥିଲା, ସେ ସିନେମା କେଶରୀରେ ରିଲିଜ୍ ହେଲାନି, ସେ ସିନେମା ଶ୍ରେୟା ସାଥିରେ ରିଲିଜ୍ ହେଲାନି, ସେ ସିନେମା ଆଇନକ୍ସରେ ରିଲିଜ୍ ହେଲା, ଯାହା 1200 ଟଙ୍କାରେ ବିକ୍ରି ହେଲା। ତାହା ମାନେ କ'ଣ କେବଳ ବଡ଼ ଲୋକମାନେ ଏଇ ଫିଲ୍ମ ଦେଖିବାର ଅଧିକାର ରଖିଛନ୍ତି, ଗରିବ ଲୋକ ଦେଖିବନି? ଏ ପାତର ଅନ୍ତର କ'ଣ ପାଇଁ କଥା ଆସିଲାଣି? ଯେଉଁଠି ପୁଷ୍ପା 2 ଯଦି ବି 20 କୋଟି ରୋଜଗାର କରୁଛି, ଆମ ସିନେମା ବି କରିଛି, ତାହେଲେ ଆମକୁ କ'ଣ ଦରକାର? ଆମକୁ ପ୍ରୋତ୍ସାହନ ଦରକାର, ଆମକୁ ସୁଯୋଗ ଦରକାର। ଆମ ୟୁଥ୍ ଯଦି ହରର ଫିଲ୍ମ ଭଲ ପାଉଛନ୍ତି, ହିନ୍ଦୀରେ ସ୍ତ୍ରୀ ପରିକା ଫିଲ୍ମ ଭଲ ପାଇଥିଲେ ଏବଂ ପ୍ରମାଣିତ କରିଦେଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଯେ ହିନ୍ଦୀ ସିନେମାରେ ଯଦି ସ୍ତ୍ରୀ ପାଇପାରିଲା ଏବଂ ବୋଉ ବୁଟୁ ଭୂତ ହରର ହେଇକରି ହେଇପାରିଲା, କାଲି ଯଦି ଆନିମଲ୍ ସିନେମା ଆକ୍ସନ୍ ହେଇକରି ବହୁତ ଟଙ୍କା ରୋଜଗାର କରିପାରିଲା, ପୁଷ୍ପା ଆକ୍ସନ୍ ଫିଲ୍ମ ବହୁତ ଟଙ୍କା ରୋଜଗାର କରିପାରିଲା, ତାହେଲେ ଲଢ଼େଇ ଗୋଟେ ଆକ୍ସନ୍ ସିନେମା ହେଇକି ମଧ୍ୟ ଲୋକଙ୍କର ପସନ୍ଦ ଆସିପାରିବ। କିନ୍ତୁ ସେ ସିନେମା ଯଦି ସାର୍ଟିଫିକେଟ୍ ଦେବାରେ, ସେନ୍ସରସିପ୍ କରିବାରେ ପାତର ଅନ୍ତର ଏଠି କରାଯାଉଛି ଏବଂ ତାହାର କାରଣ କ'ଣ ମୋର ଜ୍ଞାନ ବାହାରେ ସେଇଟା ଯେ ଭାରତବର୍ଷରେ କ'ଣ ପ୍ରତ୍ୟେକ ରିଜନାଲ୍ ପାଇଁ ସେନ୍ସରସିପ୍ ପାଇଁ ଅଲଗା ଅଲଗା ରୁଲ୍, ମୋତେ ଲାଗୁନି ଯେ କେବେ ବି ଏଇଟା ଭାରତ ସରକାର କରିଥିବେ। ନିଶ୍ଚିନ୍ତ ଭାବରେ ବମ୍ବେର ପ୍ରଡ୍ୟୁସର ପାଇଁ ଯାହା ରୁଲ୍ ଥିବ, ତାମିଲ ପାଇଁ ସେୟା ଥିବ, ଆମ ପାଇଁ ସେୟା ଥିବ।
ବର୍ତ୍ତମାନ ଓଡ଼ିଆ ଫିଲ୍ମର ସ୍ଥିତି କୋଉଠି ଯେତେବେଳେ ଅନ୍ୟପଟେ
ଓଡ଼ିଆ ସିନେମା ତିଆରି ହେଉଛି ଭଲ, ଓଡ଼ିଆ ସିନେମାର ମେକିଂ ବହୁତ ଭଲ ହେଉଛି। 2 ବର୍ଷ ହେଲାଣି, 3 ବର୍ଷ ହେଲାଣି କେବଳ ଅରିଜିନାଲ ସିନେମା ତିଆରି କରାଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ଯେଉଁଠି ଦର୍ଶକଙ୍କର କମ୍ପ୍ଲେନ୍ ଥିଲା, ରିମେକ୍ ହେଉଛି, ଇଏ ହେଉଛି, ସମସ୍ତ ପ୍ରକାର ସିନେମା କଲା ପରେ ବି କେଉଁଠି ନା କେଉଁଠି ଆମକୁ ସେ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ମିଳୁନାହିଁ। ଓଡ଼ିଶାର ସିନେମା ପଲିସି ନାହିଁ। ଓଡ଼ିଶାରେ ଦେଖନ୍ତୁ, ଯଦି ସିନେମାରୁ ହଲ୍ରୁ ଫିଲ୍ମ ଉଠେଇ ଦିଆଯାଉଛି, କିନ୍ତୁ ଏହା କଲିକତାରେ ଘଟୁନାହିଁ। କାହିଁକିନା କଲିକତାର ସରକାର ରୁଲ୍ କରିକିରି ବାହାରିଲା ଏବଂ ତାର ନୋଟିଫିକେସନ୍ ହୁଏତ ସମସ୍ତଙ୍କ ପାଖରେ ଥିବ ଯେ ପ୍ରାଇମ୍ ଟାଇମ୍ରେ ପ୍ରତ୍ୟେକ ସିନେମା ହଲ୍, ପ୍ରତ୍ୟେକ ମଲ୍ଟିପ୍ଲେକ୍ସ ପ୍ରାଇମ୍ ଟାଇମ୍ରେ ବେଙ୍ଗଲୀ ସିନେମା ଚଲେଇବାକୁ ବାଧ୍ୟ 365 ଦିନ। କିନ୍ତୁ ଆମ ସରକାରର ଏକଥା ଜାଣିନାହାନ୍ତି କିମ୍ବା ଜାଣିକିରି ଚୁପ୍ ବସିଛନ୍ତି। ସିନେମା ପଲିସି ନାହିଁ, କଳିଙ୍ଗ ଷ୍ଟୁଡ଼ିଓର ଓପନିଂ ନାହିଁ, ରୁଲ୍ସ ନାହିଁ। ମଲ୍ଟିପ୍ଲେକ୍ସ 500 ଟଙ୍କା ଉପରେ ଟିକେଟ୍ର ରେଟ୍ କରୁଛନ୍ତି, ଯେଉଁଠିକି ଓଡ଼ିଆ ଲୋକ ମଧ୍ୟବିତ୍ତ ପରିବାରର ପରିବାରକୁ ନେଇକି ଆସିଲେ ସେ 5000 ଟଙ୍କା, 3000 ଟଙ୍କା ଖର୍ଚ୍ଚ କରିକି ସିନେମା ଦେଖିପାରିବେ ନାହିଁ। ତେଣୁ ଆପଣ ଯଦି ଉଦାହରଣ ସ୍ୱରୂପ ନେବେ, ମହାରାଜା କେଶରୀରେ 50 ଦିନ ସିନେମା ଯଦି ଓଡ଼ିଶାରେ ଚାଲୁଛି, ମଲ୍ଟିପ୍ଲେକ୍ସରେ ଚାଲିପାରୁନାହିଁ, ତାହେଲେ କାହିଁକି ନା ମହାରାଜା କେଶରୀରେ ମଧ୍ୟ ସେଇ ସିନେମା 150 ଟଙ୍କାରେ ଚାଲିପାରୁଛି ଯଦି, ତାହେଲେ ଆଇନକ୍ସ ଏବଂ ସିନେପୋଲିସ୍ 1200 500 ଟଙ୍କା। କ'ଣ ଗୋଟେ ସାଧାରଣ ମଣିଷ 500 ଟଙ୍କା ଟିକେଟ୍, 1000 ଟଙ୍କା ଟିକେଟ୍ ଦେଇକରି ନବେକଳେବର ପରିକା ସିନେମା ଆପଣଙ୍କର ସିଙ୍ଗଲ ପ୍ଲେକ୍ସରେ ଆମ ଦର୍ଶକମାନେ ବଞ୍ଚିତ ହେଲେ ଦେଖିବା ପାଇଁ, ଯେଉଁଠି ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କର ସିନେମା, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ସିନେମା ଦେଖିବା ପାଇଁ ଲୋକମାନେ ପାଗଳ ହେଇକରି ଥିଲେ ଯେ ଆମ ସିନେମାକୁ ଦେଖିବେ। କେତେ ଗରିବ ଗରିବ ଲୋକ ଅଛନ୍ତି ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ସିନେମା ଦେଖିବା ପାଇଁ, ଯାହା ପକେଟରେ 150 ଟଙ୍କା ମଧ୍ୟ ନାହିଁ ବେଳେବେଳେ, ସିଏ ଚାହୁଁଥିଲା ସିନେମା ଦେଖିବା ପାଇଁ, କିନ୍ତୁ ସେ ସିନେମା ମହାରାଜାରେ ରିଲିଜ୍ ହେଇନଥିଲା, ସେ ସିନେମା କେଶରୀରେ ରିଲିଜ୍ ହେଲାନି, ସେ ସିନେମା ଶ୍ରେୟା ସାଥିରେ ରିଲିଜ୍ ହେଲାନି, ସେ ସିନେମା ଆଇନକ୍ସରେ ରିଲିଜ୍ ହେଲା, ଯାହା 1200 ଟଙ୍କାରେ ବିକ୍ରି ହେଲା। ତାହା ମାନେ କ'ଣ କେବଳ ବଡ଼ ଲୋକମାନେ ଏଇ ଫିଲ୍ମ ଦେଖିବାର ଅଧିକାର ରଖିଛନ୍ତି, ଗରିବ ଲୋକ ଦେଖିବନି? ଏ ପାତର ଅନ୍ତର କ'ଣ ପାଇଁ ଏଠି? କାହିଁକି ସରକାର ନିଜର ଇଷ୍ଟ ଦେବତା ଜଗନ୍ନାଥଙ୍କ ସିନେମା ପ୍ରତି ବି ତାଙ୍କର ଧ୍ୟାନ ନାହିଁ? ତାହେଲେ ଏଇଟାକୁ ମୁଁ କହିଲେ, ଚିଲେଇଲେ କି ଆମେ କହିଲେ ହେବନି, ଦର୍ଶକ ସ୍ୱର ଉତ୍ତୋଳନ କରିବା ଦରକାର ଯେ କାହିଁକି ଏ ପ୍ରକାର କରାଯାଉଛି।
ବର୍ତ୍ତମାନ କଣ ଯାତ୍ରା ସ୍ଥିତି ଭଳିଆ ଫିଲ୍ମ ହେଇଯିବ କି? ମାନେ ଗାଁ ଗାଁରେ ପ୍ରୋଜେକ୍ଟର ଲଗେଇକି ଫିଲ୍ମ ଦେଖେଇବେ, ଯେମିତି ମାଇଣ୍ଡ ଗେମ୍ ଚାଲିଛି, ସେଇଭଳିଆ କିଛି ହବ ବୋଲି?
ମୋତେ ତ ଲାଗୁଛି ନିଶ୍ଚିତ ଭାବରେ ଯେତେବେଳେ କାହାର କେହି ନଥାନ୍ତି, ସେତେବେଳେ ଅନାଥ ପିଲାଟି ନିଜେ ନିଜର ବଢ଼ି ଚାଲେ। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଅନାଥ ହେଇକରି ପଡ଼ିଛି। ଏଠି ଯେତେବେଳେ ଗୋଟେ ଦୁର୍ବଳ ପିଲା କିଏ ଥାଏ, ଯେତେବେଳେ ଅସୁସ୍ଥ ଥାଏ, ନିଶ୍ଚିତ ଭାବରେ ବାପା ମା ପରିକା ସରକାର ଯଦି ତାଙ୍କର ହାତ ଧରିକିରି ଟିକେ ତାକୁ କୋଳେଇ ନିଅନ୍ତି, କାଖେଇ ନିଅନ୍ତି, କୁଣ୍ଢେଇକିରି ଟିକେ ଚଲେଇବା ଶିଖେଇ ଦିଅନ୍ତି, ସପୋର୍ଟ ମିଳିଯାଏ, ସେ ପିଲା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗର ହେଇଯାଏ। କିନ୍ତୁ ସେ ଅଭାବ ଆମ ପାଖରେ ଅଛି। ଆମକୁ ନା କୌଣସି ପ୍ରକାର ପ୍ରୋତ୍ସାହନ ମିଳୁଛି, ନା ଆମ ପାଖରେ ହଲ୍ ଅଛି। ଶହେ ଶହେ କିଲୋମିଟର, 50 50 କିଲୋମିଟର ବ୍ୟବଧାନରେ ଓଡ଼ିଶାରେ ସିନେମା ହଲ୍ ନାହିଁ, କିନ୍ତୁ ଲୋକଙ୍କର ଇଚ୍ଛା ଶକ୍ତି ଅଛି ଫିଲ୍ମ ଦେଖିବା ପାଇଁ। ଏବଂ ତାର ଉଦାହରଣ ଦେଖନ୍ତୁ, ମନୋଜ ମିଶ୍ର ଯେଉଁଠି ଯେଉଁଠି ଗାଁ ଗାଁ ବୁଲିକିରି ଟେଣ୍ଟ ପକେଇକିରି ସିନେମା ଦେଖାଉଛନ୍ତି। ମନୋଜ ମିଶ୍ରଙ୍କ ସହିତ ମୋର ଅତୀତରେ 2 ଦିନ ତଳେ ଦେଖା ହେଇଥିଲା। ସେ କହିଲେ, ମୁଁ 50 ଲକ୍ଷ ଟଙ୍କା ଓଡ଼ିଶାରୁ ଟେଣ୍ଟ ପକେଇକିରି ସିନେମା ହଲ୍ କରି ଦେଖେଇକିରି ରୋଜଗାର କରିସାରିଲେଣି। ତାମାନେ ଓଡ଼ିଶାରେ ଗରିବ ଗୁରୁବା ଲୋକମାନେ ସିନେମା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ପାଖରେ ସିନେମା ହଲ୍ ନାହିଁ, ତାଙ୍କ ପାଖରେ ରାସ୍ତା ନାହିଁ, ତାଙ୍କ ପାଖରେ ସୁବିଧା ନାହିଁ ସିନେମା ହଲ୍କୁ ଯିବା ପାଇଁ।